କେଉଁଥିରେ ନିର୍ମିତ ହୋଇଥାଏ ବିଶ୍ୱକପ୍ ଟ୍ରଫି? ଦାମ କେତେ ଏବଂ କେବେ କରାଯାଇଥିଲା ଡିଜାଇନ୍? ଅକ୍ଟୋବର 5 ତାରିଖରୁ ଆରମ୍ଭ ହୋଇଯାଇଛି ବିଶ୍ୱକପ୍ 2023। ଟ୍ରଫି ଦୌଡ଼ରେ ମଇଦାନକୁ ଓହ୍ଲାଇଛନ୍ତି ବଛା ବଛା 10ଟି ଶକ୍ତିଶାଳୀ ଟିମ୍। ବିଶ୍ୱକପ୍ ପାଇଁ ଭାରତ ଉପରେ ସାରା ବିଶ୍ୱର ନଜର। ବିଶ୍ୱକପ୍ 2023 ଟ୍ରଫିର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗୋଲ୍ଡ ଏବଂ ସିଲଭର କଲରର ଏହି ଟ୍ରଫି ଫ୍ୟାନ୍ସଙ୍କୁ ଖୁବ୍ ପସନ୍ଦ ଆସିଛି। କ୍ରିକେଟ ବିଶ୍ୱକପ୍ ଟ୍ରଫିକୁ ବେଶ୍ ସରଳ ଡିଜାଇନରେ ତିଆରି କରାଯାଇଛି। ଟ୍ରଫିରେ ଦେଖାଯାଉଥିବା ଗ୍ଲୋଭ୍ କ୍ରିକେଟ ବଲ୍କୁ ପ୍ରତିନିଧିତ୍ୱ କରିଥାଏ ଏବଂ ଏହାର ସ୍ତମ୍ଭଗୁଡ଼ିକ କ୍ରିକେଟର ତିନିଟି ମୌଳିକ ଦିଗକୁ ପ୍ରତିପାଦିତ କରିଥାଏ। ତେବେ ଆପଣ କ'ଣ ଜାଣିଛନ୍ତି କି ଏହି ବିଶ୍ୱକପ୍ ଟ୍ରଫି କେଉଁଥିରେ ନିର୍ମିତ? ବାସ୍ତବରେ ଏହି ଟ୍ରଫି ସୁନା ଓ ଚାନ୍ଦିରେ ନିର୍ମିତ ହୋଇଥାଏ। ଟ୍ରଫିରେ ଦେଖାଯାଉଥିବା ସୁନେଲି ରଙ୍ଗର ବଲ୍ ସୁନାରେ ଏବଂ ତିନୋଟି ସ୍ତମ୍ଭଗୁଡ଼ିକ ଚାନ୍ଦି ରୂପାରେ ନିର୍ମିତ। ଆଇସିସି କ୍ରିକେଟ ବିଶ୍ୱକପ୍ ଟ୍ରଫି ଦାମୀ ଟ୍ରଫି ତାଲିକାରେ ମଧ୍ୟ ସ୍ଥାନ ପାଇଛି। ବିଶ୍ୱର ଟ୍ରଫିର ଆନୁମାନିକ ମୂଲ୍ୟ $30,000 ଅଟେ। ଏହି ଆଇସିସି ଟ୍ରଫି ଦୁନିଆର ଶ୍ରେଷ୍ଠ 10ଟି ଦାମୀ କ୍ରୀଡ଼ା ଟ୍ରଫି ମଧ୍ୟରୁ ଅନ୍ୟତମ। ଏହାର ଦାମ ପ୍ରାୟ 24,76,640 ଟଙ୍କା ଅଟେ। 1999 ମସିହା ପରଠାରୁ ବିଶ୍ୱକପ୍ ଟ୍ରଫିର ଡିଜାଇନ୍ ଆଦୌ ବଦଳି ନାହିଁ। ତେବେ ଟ୍ରଫିର ଉଚ୍ଚତା 60 ସେମି ହୋଇଥିବା ବେଳେ ଓଜନ ପ୍ରାୟ 11.0567 କିଲୋଗ୍ରାମ ଅଟେ।